ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଲା ହାତୀ ଯଶୋଦା। ମାହୁନ୍ତ ସହଯୋଗୀକୁ କଚାଡ଼ି ମାରିଛି ଯଶୋଦା। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନନ୍ଦନକାନନରୁ ହାତୀ ଯଶୋଦା ଅନୁଗୁଳର ସାତକୋଶିଆକୁ ଯାଇଥିଲା। ତେବେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ସରିଲା ପରେ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ଶୁଣ୍ଢରେ କଚାଡ଼ି ମାରିଛି ପୋଷା ହାତୀ ଯଶୋଦା। ମାହୁନ୍ତର ସହଯୋଗୀକୁ ମାରିଥିବା ଯାହା ସୂଚନା ଆସୁଛି। ବାଘୁଣୀ ସୁନ୍ଦରୀ ଧରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ରେ ସାମିଲ ହୋଇଥିଲା ପୋଷା ହାତୀ ଯଶୋଦା। ପୁଣି କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଛି ହାତୀ ଯଶୋଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, କେତେବେଳେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ହାତୀ ଯଶୋଦା ମାହୁନ୍ତର ସହଯୋଗୀକୁ ମାରିଥିବା ଖବର ଆସୁଛି, କ'ଣ ରହିଛି ଅପଡେଟ୍ ଖବର?
ହଁ ଲକ୍ଷ୍ମୀ ନାରାୟଣ, ଏବେ କିଛି ସମୟ ପୂର୍ବରୁ ଯଶୋଦା ଯୋଉ ଆସିଥିଲା ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଯୋଉ ଅଭିଯାନ, ସେଥିପାଇଁ ଯଶୋଦା ଆସିଥିଲା। ସେ ଯଶୋଦାକୁ ପୁରୁଣା କୋର୍ଟ ରେଞ୍ଜ କାର୍ଯ୍ୟାଳୟରେ ବନ୍ଧା ଯାଇକି ରଖାଯାଇଥିଲା ଏବଂ ମାହୁନ୍ତ ସେତେବେଳେ ନଥିଲା। ସୁଧୀର ମୁଣ୍ଡା ନାମକ ଜଣେ ସହଯୋଗୀ, ମାହୁନ୍ତର ସହଯୋଗୀ, ଯେହେତୁ ଯଶୋଦାକୁ ଖାଇବାକୁ ଦେବା ଏବଂ ତାର ଭଲ ମନ୍ଦ ବୁଝିବା ପାଇଁ ସ୍ଥାନୀୟ କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ତା ମଧ୍ୟରୁ ସୁଧୀର ମୁଣ୍ଡା ଜଣେ ଥିଲେ। ମାହୁନ୍ତ ନଥିବା ସମୟରେ ସେ କିଛି ସମୟ ପୂର୍ବରୁ, ମାତ୍ର ଅଧଘଣ୍ଟେ ପୂର୍ବରୁ ସେ କଦଳୀ ଗଛ କାଟିକି ଯଶୋଦାକୁ ଖାଇବାକୁ ଦେବାକୁ ଯାଉଥିଲେ। ଯେତେବେଳେ ଯଶୋଦା ପାଖକୁ ଯାଇଥିଲେ, ଯଶୋଦା ରାଗି ଯାଇକିରି ତା ଶୁଣ୍ଢରେ ତାକୁ କଚାଡ଼ିକି ମାରିଦେଇଛି ଏବଂ ଘଟଣାସ୍ଥଳରେ ହିଁ ସୁଧୀର ମୁଣ୍ଡାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବନ ବିଭାଗକୁ ବିବାଦର ପିଛା ଛାଡୁନି ବନ ବିଭାଗର, କାରଣ ସୁନ୍ଦରୀ ପାଇଁ ଟେନସନ ଖତମ ହେଇଥିଲା। 2 ଦିନ 3 ଦିନରେ ସୁନ୍ଦରୀ ପାଇଁ ଟେନସନ ଖତମ ହେଇଥିଲା ବେଳେ ଯଶୋଦା ଯାହାକୁ ଅଣାଯାଇଥିଲା ସୁନ୍ଦରୀକୁ ଧରିବା ପାଇଁ, ସେ ଆଉ ଏକ କାଣ୍ଡ କରିଛି ଆଜି। ତେଣୁ ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଲୋକଙ୍କର କିଭଳି ପ୍ରତିକ୍ରିୟା ରହିବ ତାହା ଦେଖିବାର ଅଛି। ତେବେ ଯାହା ହଉ, ବନ ବିଭାଗର କୌଣସି ଅଧିକାରୀମାନେ ସେଠାରେ ପହଞ୍ଚି ନାହାନ୍ତି, ଯାହା ଆମେ ସ୍ଥାନୀୟ ଲୋକମାନଙ୍କ ଠାରୁ ସୂଚନା ପାଇଲୁ। ଯେହେତୁ ଯଶୋଦା ବର୍ତ୍ତମାନ, ଯଶୋଦା ଯାହା ସୂଚନା ରହିଛି ଯେ ସେ ବିରକ୍ତି ହେଇକି ରହିଛି ଏବଂ ତା ପାଖକୁ ଗଲେ ସେ ମୁଣ୍ଡ ଟୁଙ୍ଗାରିକି ବିରକ୍ତି ଭାବ ପ୍ରକାଶ କରୁଛି, ଯାହା ସୂଚନା ଆମ ପାଖରେ ରହିଛି। ତେଣୁ କେହି ତା ପାଖକୁ ଯାଇନାହାନ୍ତି। ତ ଦେଖାଯାଉ, ଘଟଣାସ୍ଥଳକୁ ଗଲେ ଜଣାପଡିବ ପ୍ରକୃତରେ କିଭଳି ବନ ବିଭାଗ ଅଧିକାରୀମାନେ କାହିଁକି ଯାଇପାରିନାହାନ୍ତି ଏବଂ ସେମାନେ ସେ ଡେଡ୍ ବଡିକୁ ଯଶୋଦା ପାଖରୁ କିଭଳି ଉଦ୍ଧାର କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରିବ, ଏସବୁ ପ୍ରକ୍ରିୟା ଚାଲିବ। ତେବେ କିଛି ସମୟ ପୂର୍ବରୁ ଏଇ ଯୋଉ କାଣ୍ଡ ଘଟିଛି, ଏଥିପାଇଁ ବନ ବିଭାଗର ଅଧିକାରୀମାନେ ମଧ୍ୟ ବେଶ ଚିନ୍ତିତ ଏବଂ ବିବ୍ରତ ଜଣାପଡୁଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ସାତକୋଶିଆରେ ଘଟି ଚାଲିଛି, ଲୋକଙ୍କ ଅଶାନ୍ତି ମଧ୍ୟ ଏଥିରେ ବଢି ଚାଲିଛି। ବାଘୁଣୀ ସୁନ୍ଦରୀ ହଟିବା ପରେ ଲୋକମାନଙ୍କ ମନରେ ଯୋଉଠି ରହିଥିଲା, ଯୋଉଠିକି ଆଶ୍ୱସ୍ତି ଲାଭ କରିଥିଲେ ଯେ ସେମାନେ ମୁକ୍ତରେ ଅବିକା ଜଙ୍ଗଲକୁ ଯାଇପାରିବେ ବା ଯେକୌଣସି କାମ କରିପାରିବେ, ବର୍ତ୍ତମାନ ଯଶୋଦା ଏଠାରେ ଗୋଟେ ଲୋକକୁ ମାରିବା ପରେ ସେ ସୁଧୀର ମୁଣ୍ଡା ସିଏକି ସ୍ଥାନୀୟ ଅଞ୍ଚଳର ଅଧିବାସୀ ବୋଲି ମଧ୍ୟ ଜଣାପଡୁଛି। ତେଣୁ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଦେଖିବା କିଛି ସମୟ ପରେ କଣ ପରିସ୍ଥିତି ରହୁଛି। ଲକ୍ଷ୍ମୀ ନାରାୟଣ,
ଭିକାରୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସୁଧୀର ମୁଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଲୋକ, ତାଙ୍କୁ ମାରିଛି, କଚାଡ଼ି ମାରିଛି ହାତୀ ଯଶୋଦା। ଯେମିତି କୁହାଯାଉଥିଲା ଯେ ପୋଷା ହାତୀ ଯଶୋଦା ବହୁତ ବିଶ୍ୱସ୍ତ, ତେବେ କେଉଁ ସ୍ଥିତିରେ ବର୍ତ୍ତମାନ ଏ ସମ୍ପର୍କରେ ଯେଉଁ କଚାଡ଼ି ମାରିବା ନେଇ ଆପଣ ଯଶୋଦାର ପ୍ରକୃତ ମାହୁନ୍ତ ସହିତ ଯୋଗାଯୋଗ କରିଥିଲେ କି ବା ବନ ବିଭାଗ କର୍ମଚାରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ବନ ବିଭାଗ ପାଖ ମଧ୍ୟ ଯେତେବେଳେ ଆମେ ଖବର ପାଇଲୁ, ତୁରନ୍ତ ବନ ବିଭାଗ ଅଧିକାରୀମାନଙ୍କ ପାଖକୁ ଖବର ଆସିଲା। ପୁରୁଣା କୋର୍ଟରେ ଯିଏ ରେଞ୍ଜ ଅଧିକାରୀ ଅଛନ୍ତି, ସେ ରେଞ୍ଜ ଅଧିକାରୀଙ୍କୁ ତୁରନ୍ତ ଯୋଗାଯୋଗ କରାଗଲା ଏବଂ ସେ ମଧ୍ୟ ସେଇ ଘଟଣାସ୍ଥଳରେ ନଥିବା କହିଥିଲେ ଏବଂ ସେ ମଧ୍ୟ ଘଟଣାସ୍ଥଳକୁ ଯାଉଛି ବୋଲି କହିଥିଲେ। ତେଣୁ ତୁରନ୍ତ ଏଇ ଖବରଟି ଆମେ ଯେତେବେଳେ ଆମର ହସ୍ତଗତ ହେଲା, ସେତେବେଳେ ହିଁ ବନ ବିଭାଗ ଅଧିକାରୀମାନଙ୍କର ସେଇ ଖବର ହସ୍ତଗତ ହେଲା। ତେଣୁ କୌଣସି ପ୍ରକାର ଆଉ ସବିଶେଷ ସୂଚନା ବା କଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଜଣାପଡୁନି। ଲକ୍ଷ୍ମୀନାରାୟଣ,
ଭିକାରୀ, ଯେମିତି ଆପଣ କହୁଛନ୍ତି ଯେ ସବିଶେଷ ଜଣାପଡ଼ିନାହିଁ, ଯଦି କହିବା ତାହେଲେ ଯଶୋଦାର ମାନସିକ ସ୍ଥିତି ଯଦି କହିବା ତାହେଲେ ଟ୍ରାଙ୍କୁଲାଇଜ ଟିମ୍ ସହିତ ବାଘୁଣୀ ସୁନ୍ଦରୀକୁ ଠାବ କରିବାରେ ନିୟୋଜିତ ଥିଲା ଯଶୋଦା, ବିରକ୍ତିଭାବ ହୋଇଯାଇଛି ସିଏ ଏବଂ ତାକୁ ଖାଦ୍ୟ ଦେବା ସମୟରେ କଚଡ଼ି ମାରିଥିବା ସୂଚନା ଆସୁଛି। ଯଦି କହିବା ବର୍ତ୍ତମାନ ସ୍ଥିତିରେ ସେ ଯଶୋଦା ଖାଦ୍ୟ ଖାଇଲାଣି ନା ନାହିଁ, ନା ଆହୁରି ତା ମନ ଭିତରେ ବିରକ୍ତି ଭାବ ଅନୁମାନ କରିହେଉଛି?
ଦେଖନ୍ତୁ, ଯାହା ଯଶୋଦା ପୂର୍ବରୁ ମଧ୍ୟ ସାତକୋଶିଆ ଅଭୟାରଣ୍ୟରେ ରହିଛି। ସାତକୋଶିଆ ଟିକରପଡା ପୁରୁଣା କୋର୍ଟ ରେଞ୍ଜର ଅନେକ ଜଙ୍ଗଲରେ ସେ ବୁଲିଛି, ବର୍ଷେରୁ ଅଧିକ ସମୟ ରହିଛି। ଯଶୋଦା ସାଙ୍ଗରେ ଶଙ୍କର ମଧ୍ୟ ଜଣେ ଗୋଟେ ହାତୀ ଥିଲା। ତେଣୁ ଶଙ୍କର ଖଳ ପ୍ରକୃତିର ଥିଲା। ଶଙ୍କର ଦି ଜଣ ମାହୁନ୍ତଙ୍କୁ ମାରି ଦେଇଛି ସାତକୋଶିଆରେ ଜଣକୁ ଏବଂ ବାହାର ଯୋଉ କେଉଁଝର ଯାଇଥିଲା ସେଠି ଜଣକୁ। କିନ୍ତୁ ଯଶୋଦା କିଛି କେବେ କାହାର ଅଘଟଣ କରିନଥିଲା କି କୌଣସି ଲୋକଙ୍କୁ ମାରିବାର ନଜିର ନଥିଲା।
ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ କାହିଁକି ଯଶୋଦା ବିରକ୍ତି ଭାବ ପ୍ରକାଶ କଲା ତାହା ମଧ୍ୟ ଜାଣିବା କଷ୍ଟକର କଥା, କାରଣ 3 ଦିନ ଧରି ସେ ଜଙ୍ଗଲରେ ବୁଲିଲା ଏବଂ ଜଙ୍ଗଲରେ ସୁନ୍ଦରୀ ଅନ୍ୱେଷଣରେ ଘଞ୍ଚ ଜଙ୍ଗଲରେ ବୁଲିଲା। ବୋଧ ହୁଏ ତାର ଖାଇବା କିମ୍ବା ତାର ବିଶ୍ରାମ ନେବାରେ କୋଉଠି ନା କୋଉଠି କିଛି କମି ରହିଯାଇଛି, ସେଥିପାଇଁ ବୋଧେ ସେ ବିରକ୍ତି ଭାବ ପ୍ରକାଶ କରିଛି। ନହେଲେ ଖାଇବାକୁ ଦେବା ସମୟରେ ସେ କାହିଁକି ଏଭଳି କଲା ତାହା ମଧ୍ୟ ଜାଣିବା ଅତି କଷ୍ଟକର ହୋଇପଡ଼ିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ସୁଧୀର ମୁଣ୍ଡା ସ୍ଥାନୀୟ ଅଞ୍ଚଳ ଜଣେ ଲୋକ, ତାକୁ କଚାଡ଼ି ମାରିଛି ହାତୀ ଯଶୋଦା। ତେବେ ମାହୁନ୍ତର ସହଯୋଗୀ ସୁଧୀର ମୁଣ୍ଡାଙ୍କୁ କଚାଡ଼ି ମାରିଛି। ବାଘୁଣୀ ସୁନ୍ଦରୀର ଠାବ କରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ରେ ସାମିଲ ହୋଇଥିଲା ପୋଷା ହାତୀ ଯଶୋଦା, ଯାହାକୁ ନନ୍ଦନକାନନରୁ ନିଆଯାଇଥିଲା ସାତକୋଶିଆ ଅଭୟାରଣ୍ୟ। ଏବଂ ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଛି ହାତୀ ଯଶୋଦା। ଏହି ଖବର ପ୍ରଥମେ ନ୍ୟୁଜ୍ 18ରେ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ମାହୁନ୍ତ ସହଯୋଗୀକୁ କଚାଡ଼ି ମାରିଛି ହାତୀ ଯଶୋଦା।